ଏଇ ରଜରେ ଖୁସି କ'ଣ କରୁଛନ୍ତି ଦେଖିବା। ଗୁରୁବାରରେ ସ୍ପେଶାଲ ଆଜି ସାଧା କାବୁଲ ଚଣା।
କାବୁଲ ଚଣା ଆଳୁ ଝୋଳ ଆଉ ବିରି ପିଠା ହେବ, ଚକୁଳି ପିଠା ଆଜି। କାଲି ହେଇଥିଲା ପୋଡ଼ ପିଠା, ଆଜି ମଝି ରଜରେ ହେବ ଚକୁଳି ପିଠା। ନମସ୍କାର, ଜୟ ଭୋଳାନାଥ। ଆପଣମାନଙ୍କୁ ମଝି ରଜର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମାନେ ଆମ ଦୁଇ ଜଣଙ୍କ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ସମସ୍ତେ ରଜରେ ଦୋଳି ଝୁଲନ୍ତୁ ଆଉ ଆରାମସେ ଝୁଲନ୍ତୁ, ଦେଖି ଚାହିଁକି ଝୁଲନ୍ତୁ।
ନିଜ ସେଫ୍ଟି ଦେଖିକି ଝୁଲନ୍ତୁ।
ଝୁଲନ୍ତୁ ଆଉ ପିଠା ଖାଆନ୍ତୁ, ମିଠା ଖାଆନ୍ତୁ। ଆମର ବି ପିଠା ହେଉଛି, ଆପଣମାନେ ସମସ୍ତେ ଆସନ୍ତୁ, ଆମେ ସମସ୍ତେ ସାଙ୍ଗ ହେଇକି ଖାଇବା। ବାହାରିଛୁ ଟିକେ ମନ୍ଦିର ଯିମୁ ବୋଲି। ମୁଁ ଯାଉଛି ଏବେ ତରକାରୀ ବନଉଥିଲି, ବନେଇ ସାରିକି ଯିବୁ ମନ୍ଦିର। ମନ୍ଦିରରୁ ଆସିଲା ପରେ ବନେଇକି ଖାଇବା।
ଯାହା ହବ ଆଉ ଖିଆପିଆ ଆଉ ଆଗେ।
ଚାଲନ୍ତୁ ଯିବା ମନ୍ଦିର ବୁଲିକି ଆସିବା।
ଭୋଳାନାଥକୁ ଦର୍ଶନ କରିଦେଇକି ଆସିବା। ମନ୍ଦିର ଯାଇତେ ଚାଲିନୁ, ଚାଲ ଯିବା ମନ୍ଦିର, ଚାଲ।
ଚାଲ, କୋଉ ମନ୍ଦିର ଯିବା, ଚାଲ।
ଶିବ।
ଅଛନ୍ତି ନା?
ହଁ। ଚାଲି ଚାଲି।
ଓಂ ପୁରିତಂ ପ୍ରମୁଖं ପରମଣିतं ତୁଳସୀ ସମାଯୁକ୍तं ଦର୍ବାତୁଷି ପ୍ରବିନାଶं ସାକ୍ଷାतं ତଦବतं ତାମପାତତ୍କୃतं ପୂର୍ବସ୍ମରେ ପୁନରିଜ୍ଞାତଂ ରକ୍ତମତ କଳସସ୍ୟं ରୁଦ୍ର କଣ୍ଠେ ନାମ ବୀରଭଦ୍ର ନାମ ସତସ୍ୟ ତମ ନା ଖୁସି ନାମସ୍ୟ ଯାଇକି ଅଧା ଠାକୁର।
ହଁ, ମୁଁ କହିଲି ଚାଲ କାମ ସାରିକି ଆସିବା ତାପରେ ସେ।
ହାପି ରଜ, ହାପି ରଜ ମାମା।
ଚାଉଳ ଗୁଆ ଆଣିବା କଥା ତ ଠାକୁରଙ୍କ ଉପରେ ସବୁ ନେଇକି ଦୋକାନରେ ହବ ନା। ପ୍ରଣବं ପୁରିତಂ ଦ୍ୱୟं ପ୍ରମୁଖं କୁଶମଣିतं ତୁଳସୀ ସମାଯୁକ୍तं ଦର୍ବାତୁଷି ପ୍ରବିନେଶं ସାକ୍ଷାतं ତଦବतं ସମର୍ପାତ୍କୃतं ପୂର୍ବାଭିମୁଖ ପର୍ଯ୍ୟାୟ ସଂକଳ୍ପ ନିହାଚରେ ଓಂ।
ବର୍ତ୍ତମାନ ଆମେ ଯାଉଛୁ, ରିଟର୍ଣ୍ଣରେ ଯାଉଛୁ। ଚାରି ମୂର୍ତ୍ତି। ସଙ୍ଗୀତା, ରୀତିକା। ମା, କ'ଣ ଲୋ ଶାଗ ଆଜି? କାଲି ନେନା ଆଇଁଷ, ଆଜି ପୁରା ଶାଗ।
ସାଧା ଆଜି ସଂକ୍ରାନ୍ତି।
ଆଜି ସଂକ୍ରାନ୍ତି, ଗୁରୁବାର, ସେଥିପାଇଁ ପୁରା ସାଧା ଆଇଟମ୍ ଆଜି ହେବ। ତେଣୁକରି ମା ତାର ଶାଗ ବାଗଉଛି, ନଡ଼ିଆ ଖୋଲୁଛି। ଏଠି ତାଙ୍କର ଖୁସି କ'ଣ କରୁଛନ୍ତି? କି ପିଠା ଆଜି?
ବିରି ପିଠା, ଚକୁଳି।
ବିରି ପିଠା ହେବ, ଚକୁଳି ପିଠା।
ବିରି ଚକୁଳି ହବ ଆଜି।
ଚକୁଳି ପିଠା ଆଜି ଗଣାଯିବ। ଚକୁଳି ପିଠାରେ କେତେଟା ଗଣା?
ଗଣ ବସିକି।
ହଉ ହଉ ହଉ। ଦିନ ପରେ ଆମ ଘରେ ମୋତେ ବହୁତ ଖୁସି ଲାଗୁଛି। ଯାହା ମୋ କଥା ରଖିବା ପାଇଁ ଆଇଛି। ସେ ଜୁତା ବା ପିନ୍ଧି ନାହାନ୍ତି, ଜୁତା ପିନ୍ଧିନେ ସିନା ଯିବେ।
ତାଙ୍କର ଏତେ ଠାକୁର ଅଛନ୍ତି, ସେ ନ ଦେଖିକି।
Bye bye.
Bye bye.
ସେ ତ କିଛି ତାର ସେ ପୁରା ତାର ପଛର ବାହାରିବ ସାଉଣ୍ଡ ଘରେ ପହଞ୍ଚିଲା ପରେ।
କିଛି କହିବନି ନା।
ଆମ ସଙ୍ଗୀତା ବସିକି ଏଠି ଖାଉଛି। ସଙ୍ଗୀତା ପିଠା ଖାଉଛନ୍ତି, ପିଠା ବଢ଼ିଆ ଲାଗୁଛି। ହୁଁ, ଛୁଆମାନଙ୍କ ହାତ ତିଆରି ବଢ଼ିଆ। ଦି ଜଣ ତାଙ୍କର ବସି ବାহ ବାହ ବାହ ବାହ। ଇଏ ଦି ଜଣ ପୁରା ଖାଇକି ପୁରା ପାଗଳା। ଓକେ।
ଆମ ସୀମା ତାର ବଢ଼ିଆ ଦୋଳି ଲାଗିଛି। ଆମ ସୀମାର ବସିକି ତାର ଝୁଲୁଛି। ତା ଝିଅ ନାହିଁ, ବସିକି ସେ ତାର ଏକିଟିଆ ଝୁଲୁଛି। ମୋତେ ଟିକେ ଡାକିଥିଲେ ମୁଁ ନହେଲେ ଟିକେ ଝୁଲି ନଥାନ୍ତି ନା କ'ଣ? ବସ, ଝୁଲ। ମୁଁ ଭଲ ଝୁଲି ଝୁଲି ଖାଇନି। ରଜର କିଏ ରାନ୍ଧି ବାଢ଼ି ଖାଆନ୍ତି? ସେ ରଖିକି ଥଣ୍ଡା କରିକି ଖାଆନ୍ତି। ବାବା, ତାର ରଜର ସକାଳୁ ରନ୍ଧା ସରିଯାଇଛି ଚୁଲି ବାହାରେ ବସିକି। ହଉ।
ଏବେ ଭଜା ଭଜା ସରିଲାଣି। ତାପରେ ଆଉ ତାପରେ ହଉଛି ବଡ଼ି ବିଲାତି ଛେଚା ହବ।
ଖିଆଯିବ ଆଉ। ଛେଚା ହବ, କୁଟା ହବ।
ମାଛ ଖାଇବେ, ମାଛ।
କି ମାଛ ଆଣିବ ଆଜି? ବାଲ ଗୁରୁବାର।
ଚୁନା ମାଛ।
ବଡ଼ ବାପା ଖାଇବେ।
ହଁ, ଖଟା ମିଠା ଦେଇକିନା ଚଚଡ଼ା।
ଇଏ ଆଜି କ'ଣ ପାଇଁ? ଆଚାର। ସେ ତାର ଆଇଲା, ତାର ଆଚାର ଦରକାର।
ମୋ ବୁଢ଼ା ପାଖକୁ ଆସିଛି ମୁଁ ପାନ ପାଇଁ। ଆଉ ବୁଢ଼ାଙ୍କ ଦୋକାନ ବହୁତ ପୁରୁଣା ଦୋକାନ, ମାନେ କେତେ ବର୍ଷ ବୋଲେ ତ ମୋ ଛୁଆ ଯେତେବେଳେ ଛୋଟ ହେଇଥିଲେ ସେବେଠାରୁ ତାଙ୍କ ଦୋକାନ। ଆଉ ବର୍ତ୍ତମାନ ରଜ ପାଇଁ ସେ ସ୍ପେଶାଲ ପାନ ଦେଉଛନ୍ତି। ଚାଲନ୍ତୁ ଦେଖିବା ବର୍ତ୍ତମାନ ପାନ।
2, 4, 2, 8, 2, 10, 4, 2, 10,
ସେ କାମ ସାରି ଦେଇଛି।
ସେ କାମ ସାରିଦେଇଛି।
ହୁଁ।
କଥା କହୁଛୁ, ତା ଭିତରେ କାମ ଚାଲିଛି।
ହୁଁ।
ତୋର ଏଇଠି ଅଛି ଜରିର।
ମାତ୍ର 5 ଟଙ୍କାରେ ପାନ ଦେଖନ୍ତୁ, ଏତିକି ଭେରାଇଟି। ନର ବୁଢ଼ା ତ ଜାଣିଛନ୍ତି। ଆଉ ଦୋଳି ଖେଳୁଛନ୍ତି ଛୁଆ କେତେ ଖୁସିର। ଆମ ଏ ଝୁଲ ନା। ହଁ, ପେଲ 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 ଜୋରସେ। ହଁ, ଆହୁରି ଜୋରେ, ଆହୁରି ଜୋରେ। ହୁଁ, ଆଉ ମାନେ ନିୟମ ନ ମାନିକି ଖେଳୁଛ। ଆଉ ଆଜି ଝିଅ ମୁଣ୍ଡ ଡିଜାଇନ କରିଦେଉଛନ୍ତି ମାନେ।
ମାନେ ଫାଷ୍ଟ ରଜର ସଜ କଲାନି ଆଜି। ସେଠି ମାନେ ଶିଖିଛି ଷ୍ଟାଇଲ୍ କରି କୁଣ୍ଡେଇ ଦେବା, ସେଥିପାଇଁ ମୁଁ ତାକୁ କହିଲି ଆଜି ସେ ମୋର ଟିକେ ଡିଜାଇନର ଟିକେ ଷ୍ଟାଇଲ୍ କରିଦେଉଛି ଚୁଟିଟା, ଆଉ ଡିଜାଇନରେ ମଥା କୁଣ୍ଡଉଛି ଆଜି।
ଦେଖନ୍ତୁ କୋଉ ଭଳିଆ ଡିଜାଇନ କରୁଛନ୍ତି।
ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିଶ୍ଚିତ ଜଣାଇବେ।
ଏସ୍, ବଢ଼ିଆ ହେଇଛି, ଭଲ ହେଇଛି, ଭଲ ହେଇଛି।
ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ହାପି ରଜ ପାନ ସଙ୍ଗୀତା।
ରଜପାନ, ରଜପାନ।
ଖାଇପାରିବ ନା ଆଜି? ଆଜି ମୋ ପାଖରୁ ଖାଇବ।
ମହାପ୍ରସାଦ କହ ଚକା ନୟନ ସତେ କି ରାଧା ତୁମେ ମନ ଦେଇ।
ବାବା ଗୀତ ବଜାଉଛନ୍ତି ନା ପାନ ଖାଇବେ? ଏଇଟା କି ନାଟକ ଚାଲିଛି? ପାନ, ରଜ ପାନ।
ସମସ୍ତଙ୍କ ପାଇଁ ରଜ।
ପାନ ଖାଇ ବୁଢୀ ହେଇଛି।
ସବୁ ପାନ।
ମୋର ନାହିଁ। ହାପି କହ ଟିକେ, ରଜ ତୁ ପାନ ଖାଉଛୁ?
ଏ ସୁମି ବି ପାନ, ମୁଁ ବି ଆଜି ପାନ ଖାଇଲି।
ଓକେ, ଖାଅ ଖାଅ, ସମସ୍ତେ ଖାଅ, ରଜରେ ପାନ ଖାଅ।
ଯାହା ହଉ, ଗୋଟେ କାଲି ପ୍ରଥମ ରଜରେ ମିଳିଥିଲା ରାତିର ଗୋଟେ ପାନ, ଆଉ ସେଇଟା ବି ମୁଁ ଖାଇନଥିଲି। ଆଜି ମାନେ ମଝି ରଜରେ ମିଳିଛି, ଗୋଟେ ପାନ ମିଳିଛି ଦିନର, ସେଇଟା ଖାଇଦେବା।
ଖାଇଦିଅ।
ଆପଣମାନଙ୍କୁ ସମସ୍ତଙ୍କୁ ହାପି ପୁଣି ଥରେ। ଏବେ ସମସ୍ତଙ୍କୁ ପାନ ଦେଇଦେଲେ। ଆମ ସୀମା ଅଛି, ସିଏ ପାନ ଖାଇନାହିଁ। ତାହେଲେ ଆମେ ଦେଖିବା ସେ କ'ଣ କରୁଛି, ଆଉ ତାକୁ ଗୋଟେ ପାନ ଦେଇକି ଆସିବା। ଆସନ୍ତୁ।
ଚାଲ।
ଏଇପଟୁ ହେଇଯିବା।
ସେ ହଉ, ସେ ତମ ହାତ କ'ଣ ଦରକାର? ହାତ ନାହିଁ ନା ତାଙ୍କର ହାତ ନାହିଁ ନା।
ବଡ଼ ଆହୁରି ବଡ଼ କରୁନ। ଏ ମୋର ଗୋଟେ ବୋଲି ହେଇନି, ମୁଁ ତା ପାଇଁ ନେଇକି ଆସିଲି ପାନ।
ମୁଁ ବା ନୁଗୁରା ହାତ।
ହଁ, ହେଇତ ଆମେ ସବୁ ତ ନୁଙ୍ଗୁରା, କ'ଣ ଅଛି? ସେମାନେ ସୀମା ପଳେଇଲା। ତୁ ଆଲୋ ପାଟି ଆଟ କରିବୁ।
ଦେଖନ୍ତୁ ଭାଉଜଙ୍କ ପାଟିରେ ପାନ। ରଜ ମାନେ ପାନ ଏନ୍ଜୟ କର।
ଗୋଟେ ପାନ ଆଉ ଗୋଟେ ଆମ ସୀମା। ଗୋଟେ ଗୋଟେ ଉଠା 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 ଉଠା। ହେଇଗଲା।
କାଲି ଭାଇଙ୍କ ତରଫରୁ, ଆଜି ନାନୀଙ୍କ ତରଫରୁ।
ମୋର। କୁହନି ମତେ। ଖାଲି।